Good morning uncle.
Very good morning.
ଆଚ୍ଛା ଅଙ୍କଲ, କାଲି ରାତିରେ ଆପଣଙ୍କୁ ମାଉସୀ ଦେଖା କରିଥିଲେ କି?
ଏମାନେ ଘରେ ଜାଣିଗଲେ କି ଯେ ମାଉସୀ ମତେ ଲୁଚି ଲୁଚି ଖାଇବାକୁ ଦଉଛି?
ହେ ଭଗବାନ, ଗେଡୁ ଏବେ ଆକାଶକୁ କ'ଣ କହିବ?
ଅଙ୍କଲ, ଆପଣ ହଁ କହିଲେ କି ନାଇଁ କହିଲେ ମୁଁ ଠିକ୍ ସେ ଜମା ବୁଝିପାରିଲିନି। ଆପଣ ତ ପ୍ରଥମେ ନାଇଁ କହିକି ମୁଣ୍ଡ ଟୁଙ୍ଗାରିଲେ, ତାପରେ ପୁଣି ହଁ କହିକି ମୁଣ୍ଡ ଟୁଙ୍ଗାରୁଛନ୍ତି। ଅଙ୍କଲ, କ'ଣଟା ହେଇଛି ତ କୁହନ୍ତୁ ନା, ଆସିଥିଲେ ନା ଆସିନଥିଲେ?
ଏ ପ୍ରଭୁ, ମୁଁ କୋଉଠି ଆସି ଫସିଗଲି ବାବା, କ'ଣ ଯେ ମୁଁ କରିବି?
ଅଙ୍କଲ, ଏତେ ଭାବୁଛନ୍ତି କ'ଣ? ମୁଁ ପୁରା କ'ଣ ପଚାରୁଛି, ଆପଣଙ୍କୁ ମାଉସୀ କାଲି ରାତିରେ ଦେଖା କରିଥିଲେ ନା ଦେଖା କରିନଥିଲେ?
ହଁ, ନାଇଁ, ବେଳେ ବେଳେ ମଝିରେ ମଝିରେ ମାଉସୀ ଆମ ଆଡ଼କୁ ଆସନ୍ତି, ସେଇଥିପାଇଁ ହଁ ବି ମାଇଲି ଆଉ ନାଇଁ ବି ମାଇଲି।
ହେ ଭଗବାନ। ଆକ୍ଚୁଆଲି ଅଙ୍କଲ, ମୁଁ ଆପଣଙ୍କୁ ଏଇଆ ପଚାରିଲି କି କାଲି ରାତିରେ ଆପଣଙ୍କ ସହିତ ମାଉସୀର ଦେଖା ହେଇଥିଲା, ଦେଖା ହେଇଥିଲା କି? ଆପଣଙ୍କ ସହିତ ମାଉସୀର ଧକ୍କା ହେଇଥିଲା କି?
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ।
ଅଙ୍କଲ, ଅଙ୍କଲ, ଏତେ ଭାବୁଛନ୍ତି କ'ଣ? ମୁଁ ପରା କ'ଣ ଆପଣଙ୍କୁ ପଚାରିଲି?
ହଁ, ଆମେ ଧକ୍କାଧକ୍କି ହେଇଥିଲୁ। ଥରେ ସିଏ ଆସି ଧକ୍କା ହେଲେ, ଆଉ ମୁଁ ଥରେ ଯାଇ ଧକ୍କା ହେଲି, ଆଉ ଦି ଜଣ ଯାକ ଧକ୍କା ଧକ୍କି।
ଓହୋ ଭଗବାନ। ଅଙ୍କଲ, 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 ଆପଣଙ୍କର କ'ଣ ହେଲା ଅଙ୍କଲ? ଆପଣ ହଠାତ୍ ଏମିତି ଫ୍ଲାଟ୍ କାହିଁକି ହେଲେ? ଉଠନ୍ତୁ ଅଙ୍କଲ। ଅଙ୍କଲ, କ'ଣ ହେଲା? କିଛି ହେଇନି ତ ଆପଣଙ୍କର? ସତ କହୁଛନ୍ତି?
ଆକାଶ, ଆମକୁ ସାଙ୍ଗେ ସାଙ୍ଗେ ବାହାର ଯିବାକୁ ପଡ଼ିବ।
ଉଠ ଅଙ୍କଲ।
ଆମକୁ ସେଠି ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିବ, ଆଉ ମୁଁ ଘରେ ବି ସମସ୍ତଙ୍କୁ କହିଦେଇକି ଆସିଛି। ଶୀଘ୍ର ଚାଲ।
ହଁ ପରି, ଚାଲ, ଆସୁଛୁ ଅଙ୍କଲ।
ଅଙ୍କଲ, ଆପଣ ଜମାରୁ ବ୍ୟସ୍ତ ହେବେନି। ଆପଣ ଦେଖିବେ ସମୀର ଆମର ଖୁବ୍ ଶୀଘ୍ର ଭଲ ହେଇଯିବେ।
ହଁ ପରି, ଚାଲ, ଆସୁଛୁ ଅଙ୍କଲ।
ଇଏ ସମୀର ଖବର କ'ଣ ମିଳିଗଲା? ଇଏ ପରି କ'ଣ କହିଲା ଯେ ସମୀରଙ୍କର ଶୀଘ୍ର ଭଲ ହେଇଯିବ।
ନିଅ, ତମ ପାଇଁ ଚକୁଳି ପିଠା ଆଣିଛି, ଗରମ ଗରମ, ଶୀଘ୍ର ନିଅ। ରହ ରହରେ ପରି ଫୁଲେଇ, ତୁ କୁଆଡ଼େ ଯିବୁ ମୁଁ ବି ଦେଖିବି। ମୁଁ ତୋ ପଛରେ ଜୋକ ଭଳିଆ ଲାଗି ରହି ତୋର ଯଦି ସବୁ କାମକୁ ଭଣ୍ଡୁରୁ ନ କରିଦେଇଛି, ତାହେଲେ ମତେ କହିବୁ।
ଆୟୋ ରାମା ସ୍ୱାମୀ, ଆମେ ଫୋନ୍ କରିବାର ହେ, ଅର୍ଜେଣ୍ଟ କଲ୍ ଆକା, କାହାର ଜୀବନ ମରଣ ସମସ୍ୟା ହେ। ଆୟୋ ରାମା ସ୍ୱାମୀ, ଟିକେ ଦୟା କରନ୍ତୁ ହେ।
ହଉ, ନିଅନ୍ତୁ।
ମା, ଦେଖିଲେ ନା, ପରି ପୁଣି ଥରେ ତାଙ୍କ ଫୋନ୍ ଛାଡ଼ି ଦେଇ ଯାଇଛନ୍ତି।
ଯା ମା ଯା, ତୁ ଶୀଘ୍ର ଫୋନଟା ଉଠେଇବୁ, କାଳେ କ'ଣ ଜରୁରୀ ଫୋନ୍ ଥିବ।
ନ ଉଠେଇଲେ ଅସୁବିଧା ହେଇଯିବ।
ହଁ।
ମୁଁ ବୁଝିପାରୁନି ପରି ଫୋନ୍ କାହିଁକି ଉଠାଉନାହାନ୍ତି। କୋଉଠି ଅଛ ପରି? ଶୀଘ୍ର ଫୋନ୍ ଉଠାଅ ପ୍ଲିଜ୍। ପରି, ଫୋନ୍ ଉଠାଅ। ପରି ଫୋନ୍ ଉଠାଉନାହାନ୍ତି। ଫୋନ୍ଟା ଛାଡ଼ିଦେଇ କୁଆଡ଼େ ଚାଲିଗଲେ କେଜାଣି। ହ୍ୟାଲୋ ପରି।
କିଏ? ଚାରୁ? ଚାରୁ, ତମେ କୋଉଠି ଅଛ? କେମିତି ଅଛ? ତମେ ଠିକ ଅଛ ତ?
ଓହୋ ମା, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ? ସୁଷମା ଯାଇଛି ମା ମୋବାଇଲଟା ଆଣିବା ପାଇଁ। ତୁ ବସ ବସ।
ମା, ଚାରୁଙ୍କ ଫୋନ।
ହ୍ୟାଲୋ, ଆରେ ମା ଚାରୁ, ତୁ କୋଉଠି ଅଛୁ ମା? କେମିତି ଅଛୁ? ହ୍ୟାଲୋ,
କ'ଣ ହେଇଛି ଚାରୁ? ଆରେ ଆରେ ମା, ଫୋନ୍ ତ କେତେବେଳୁ କଟି ସାରିଲାଣି।
ତୁ ଆଉ ଥରେ ଫୋନ ଲଗା ବାବା, ସେ ନମ୍ବରରେ ଆଉ ଥରେ ଫୋନ ଲଗା। ଲାଇନ କଟିଗଲା, ଲଗା ବାବା, ଶୀଘ୍ର ଲଗା।
ମା, ଫୋନ୍ ଖାଲି ରିଙ୍ଗ ହଉଛି, ହେଲେ କେହି ଫୋନ୍ ଉଠାଉନାହାନ୍ତି।
ମା ସୁଷମା, ଚାରୁ ତୋତେ କ'ଣ କହିଲା?
ନାଇଁ ମା, ମତେ କିଛି କହିନାହାନ୍ତି। ମୁଁ ଖାଲି ତାଙ୍କୁ ପଚାରିଲି ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ବାସ୍।
ଆଚ୍ଛା, ଏମିତି ହେଇନି ତ ଚାରୁକୁ ଟିକେ ମୌକା ମିଳିଲା ଆଉ ସେ ଫୋନ କଲା, ଆଉ ସେଇ ସମୟରେ ସମୀର ଆସି ତା ପାଖରେ ପହଞ୍ଚି ଯାଇନି ତ?
ହଁ ମା, ସେମିତି ବି ହେଇଥାଇପାରେ।
ତାହେଲେ ମା, ଆମେ ଏବେ କ'ଣ କରିବା? ଆମେ ତ ଏତିକି ବି ଜାଣିନୁ ଯେ ଚାରୁ ଆମକୁ କୋଉଠୁ ଫୋନ୍ କରୁଥିଲେ। ଆଉ ଏ ନମ୍ବରଟା ଯଦି ସମୀରର ହେଇଥିବ, ତାହେଲେ ତ ସମୀର ନିଶ୍ଚୟ ଜାଣିପାରିବ ଯେ ଚାରୁ ଆମକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲେ। ଆଉ ଯଦି ଏମିତି ହେଇଥିବ, ତାହେଲେ ମୁଁ ଭାବୁଛି ଯେ ଏ ନମ୍ବରକୁ କଲ୍ ବ୍ୟାକ୍ କରିବାଟା ଠିକ୍ ହେବନି, ନହେଲେ ଚାରୁ ଆହୁରି ବଡ଼ ପ୍ରୋବ୍ଲେମରେ ପଶିଯିବେ।
ଆରେ ବାବା, ତୁ ପୁରାପୁରି ଠିକ କଥା କହିଛୁ। ହେଲେ ବାବା, ଆମେ ତ ହାତ ଉପରେ ହାତ ରଖି ରହିପାରିବାନି ନା।
ମା, ମୁଁ ତେବେ ଗୋଟେ କାମ କରୁଛି, ଏସବୁ ଘଟଣା ବିଷୟରେ ମୁଁ ଆକାଶକୁ ଫୋନ୍ କରି ଜଣେଇ ଦେଉଛି।
ହଁ, ତୁ ଠିକ କହିଛୁ, ଫୋନ ଲଗା ଲଗା।
ହଁ, ତମେ ଫୋନ କର।
ସିଟ୍, ନାଇଁ ମା, ଫୋନ୍ଟା ଆଉଟ୍ ଅଫ୍ ରିଚ୍ ଆସୁଛି ତାର।
ଏତେ ଦିନ ପରେ ଚାରୁର ଫୋନ ଆସିଲା, ହେଲେ କିଛି ବି ଜାଣି ହେଲାନି।
କିଛି ତ ଜାଣି ହେଲାନି, କିନ୍ତୁ ଆମ ଚିନ୍ତାଟା ବେଶୀ ବଢ଼ିଗଲା।
ଏଇଟା ସବୁଠୁ ବଡ଼ କଥା ବାବା। ମୋ ଚାରୁ ଦେହ ଧରି ବଞ୍ଚି ରହିଛି। ସେ କଥା କହିପାରୁଛି ବାବା। ମୋ ଚାରୁ କଥା କହିପାରୁଛି। ହେ ଭଗବାନ, ମୋ ଚାରୁକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ତାକୁ ଭଲରେ ଭଲରେ ମୋ ଘରକୁ ଫେରେଇ ଆଣ ପ୍ରଭୁ, ତାକୁ ଫେରେଇ ଆଣ।
ନା ମାଧବ, କାନ୍ଦନା, ସବୁ ଠିକ ହେଇଯିବ।
ଏଇ ଦେଖୁଛ ନା ଆକାଶ, ମୁଁ ଆଜି ବି ମୋ ଫୋନ୍ ଆଣିବାକୁ ଭୁଲି ଯାଇଛି।
ହଁ ମ, ତମେ ଭୁଲିଯିବନି କେମିତି? ତମେ ଭାବିଥିବ କି ଆମେ ଯେଉଁ ଜାଗାକୁ ଯାଉଛେ ସେଠି ତ ତମ ସିଗ୍ନାଲ ମିଳିବନି, ତ ତମେ ଅଯଥାରେ କାହିଁ ଫୋନ୍ଟାକୁ ଆଣିବ? ବେକାରରେ ଫୋନ୍ଟା ତମ ପାଇଁ ବୋଝ ହେଇଯିବ ନା।
ମୁଁ ଠିକ୍ ଜାଣିଛି ତମେ ମୋର ମଜାକ ଉଡ଼ଉଛ ନା, ହେଲେ ମୁଁ କ'ଣ କରିବି ଯେ ଆମେ ଯୋଉ ଜାଗାକୁ ଯିବା ସେଟା କାହିଁ କେତେ ଦୂର, ଆଉ ସେଠି ପୁଣି ଆମକୁ ଯାଇ ଶୀଘ୍ର ପହଞ୍ଚିବାର ଅଛି, ଆଉ ସେଠି ପହଞ୍ଚିଲା ପରେ ଆମକୁ ପୁଣି ଏତେ ବଡ଼ କାମ ବି କରିବାର ଅଛି। ସେଇଥିପାଇଁ ତରତରରେ ମୁଁ ଫୋନ୍ ଆଣିବା ପାଇଁ ଭୁଲିଗଲି।
ହେଲା ଯେ ପରି, ହେଲେ ଏମର୍ଜେନ୍ସି କଲ୍ ପାଇଁ ଆମ ପାଖରେ ସବୁବେଳେ ଫୋନ୍ଟା ରହିବା କଥା ନା ନାହିଁ?
I am sorry ଆକାଶ, ଭୁଲି ତ ଯାଇଛି, ଏବେ ଆଉ କ'ଣ କରିପାରିବି?
ଓକେ, ନେଭର ମାଇଣ୍ଡ। ଆଚ୍ଛା, ହୋମ ଯଜ୍ଞ ପାଇଁ ଯାହା ଯାହା ସବୁ ପୂଜା ସାମଗ୍ରୀ ଦରକାର, ତମେ ସେସବୁକୁ ଆଣିଛ ନା ତାକୁ ବି ପୁଣି ଭୁଲି ଯାଇଛ?
ଆରେ କି କଥା କହୁଛ ତମେ? ଯଜ୍ଞ ପାଇଁ ପୁଣି ଯାହା ଯାହା ଦରକାର ସେସବୁ ମୁଁ ପୁଣି ଭୁଲିଯିବି? ଯଜ୍ଞ ପାଇଁ ଯାହା ସବୁ ଦରକାର ମୁଁ ସବୁ ତାକୁ ମନେ କରିକି ଆଣିଛି।
ହଁ ପରି, ଭଗବାନ କରନ୍ତୁ ଆମେ ଯେମିତି ଆମ ଅଭିଯାନରେ ସଫଳ ହଉ ଆଉ ଆମ ଲକ୍ଷ୍ୟସ୍ଥଳରେ ଗୋଟେ ପାଦ ଯେମିତି ଆଗକୁ ବଢ଼ିଯାଉ।
ମୁଁ ବି ଠିକ୍ ସେଇ ଆଶା ରଖିଛି ଆକାଶ, ହେଲେ କେଜାଣି କାହିଁକି ମୋତେ ଏମିତି ଲାଗୁଛି ଯେମିତି ଆଗ କାମ ଅପେକ୍ଷା ଆମକୁ ଏଇ କାମଟା ବେଶୀ କଷ୍ଟକର ହବ, କାହିଁକିନା ସେ ପରସ୍ତ ପରସ୍ତ ପଙ୍କ ଭିତରୁ ପଦ୍ମଫୁଲ ଆଣିବା ଏତେ ସହଜ କଥା ନୁହଁ।
ପରି, ଆରେ ବାବା, ତମେ ତ ମୋତେ ସବୁ କାମରେ ସାହସ ଦିଅ, ମୋତେ ଶକ୍ତି ଦିଅ, ଆଉ ତମେ ଯଦି ଏମିତି ହାରାସ ହବ ତାହେଲେ ମୁଁ କ'ଣ କରିବି? ନାଇଁ ପରି, ତମେ ଜମା ବି ବ୍ୟସ୍ତ ହୁଅନି, ମୋର ସେତିକି ବିଶ୍ୱାସ ଅଛି। ମାଇ କରେଜିୟସ୍ ୱାଇଫ୍, ତମେ ଦେଖିବ ଆମେ ଆମ ଅଭିଯାନରେ ଡେଫିନେଟଲି ସକ୍ସେସ୍ ହବ, I am sure.
ଓହୋ, ଏମିତି ଢିପେ ଢିପେ ଚାଲୁଛୁ କ'ଣ? ଶୀଘ୍ର ଚଲା। ଏମାନେ ଏମିତି କୁଆଡ଼େ ଯାଉଛନ୍ତି କି? କେତେ ଦୂରକୁ ଯିବେ? ପ୍ରଭୁ ହେ, ଆଉ କ'ଣ ଜୀବଜନ୍ତୁ ଦେଖିବାକୁ ମିଳିବ କେଜାଣେ ଲୋ ମା। ଏ ପରିଟା ଏମିତି କୋଉଥିରେ ଗଢ଼ା କେଜାଣେ, ତାକୁ ମରଣ ହଉନି, ଏତେ ବଡ଼ ବଡ଼ ରିସ୍କ ନଉଛି। ତା ଚମଡ଼ା ତ ଗୋଧି ଚମଡ଼ାରେ ଗଢ଼ା ନା, ସେଇଥିପାଇଁ ମରଣ ହଉନି। କ'ଣ ଖାଉଛି କେଜାଣି?
ଆରେ ଚାରୁ, କ'ଣ ହେଇଛି ଆକ୍ଚୁଆଲି କୁହ ତ, ଦୌଡ଼ୁଛ କ'ଣ ପାଇଁ ତମେ ଏମିତି?
ଏବେ ମତେ କିଛି ବି ପଚାରନି, ତମେ ଶୀଘ୍ର ଆସ।
ଆରେ ଚାରୁ, ତମେ ଦୌଡ଼ୁଛ କୁହ ତ ଆଗ କ'ଣ? ଚାରୁ, ଆରେ ଏବେ ତ କୁହ କ'ଣ ହେଇଛି?
ମୁଁ ପରୀଙ୍କ ଫୋନକୁ କଲ୍ କରିଥିଲି, ହେଲେ ସୁଷମା ଆପା ଫୋନ୍ ଉଠେଇଦେଲେ। ମୁଁ କଣ ଜାଣିଛି ସେ ଫୋନ୍ ଉଠେଇଛନ୍ତି ବୋଲି? ମୁଁ ପରୀ ଭାବିକି ହାଲୋ କହିଦେଲି। ସେ ମୋ ଭଏସ୍ ଜାଣିପାରି ଚାରୁ ତମେ କୋଉଠି ଅଛ, କେମିତି ଅଛ ବୋଲି ପଚାରିଲେ। ମୁଁ ଛାନିଆରେ ଫୋନ୍ କାଟିଦେଇ ତମକୁ ସେଠୁ ଟାଣି ଟାଣି ଧରି ନେଇ ଆସିଲି, କାହିଁକି ନା ସେ ଯଦି କଲ୍ ବ୍ୟାକ୍ କରି ଚାହାବାଲାକୁ ପଚାରିବେ ଯେ ଆମ ବିଷୟରେ, ଯେ ଆମେ କୋଉଠୁ ଆସୁଛୁ, କେମିତି କ'ଣ କରୁଛୁ ବୋଲି, ଚାହାବାଲା ଆମ ବିଷୟରେ କିଛି ବି କହିପାରିବନି, କାହିଁକିନା ସେ ତ ଆମକୁ ଜାଣିନି କି ଚିହ୍ନିନି। ଆଉ ଆମେ ଏତେ ବାଟ ଚାଲି ଆସିଲୁ ଯେ ସିଏ ଆମକୁ ଆଉ ଦେଖି ବି ପାରିବନି।
ବୁଝିଲ ଚାରୁ, ତମେ ରାଗିଗଲେ ନା ବହୁତ ସୁନ୍ଦର ଦେଖାଯାଅ। ମୋ ବାଘୁଣୀ ଡିଜି ସାଇବା ପୁରା ଓଦା ବିଲେଇ ଭଳିଆ ଦେଖାଯାଉଛନ୍ତି।
ତମେ
ଆରେ ଚାରୁ, ଆରେ ଆରେ ଆରେ
କ'ଣ କହିଲ? କ'ଣ କହିଲ? କ'ଣ କହିଲ?
ଆରେ ମତେ ରୁହ ରୁହ ରୁହ, ମାରୁଛ କ'ଣ ପାଇଁ ମତେ?
ମାରିଦେବି ତମକୁ, ଛାଡ଼ିବି।
ଆରେ ମୁଁ ଏମିତି କ'ଣଟା କଲି ଯେ ମତେ ମାରୁଛ ସବୁବେଳେ ଖାଲି?
କ'ଣଟା କଲ? ହଁ, ମାଡ଼ ଖାଇଲା ଭଳିଆ କାମ କରିଛ ହେଲା।
ହଁ ହଁ, ଏ ବାବା ଦେଖ, ମୁଁ ତମ ପ୍ରଶଂସା କଲି, ତମେ ଏଥିରେ ଖୁସି ନହଇ ମତେ ମାରୁଛ, ଭଲ କଥା ଆଉ।
ଆଚ୍ଛା, ଓଦା ବିଲେଇ କହି କିଏ କାହାକୁ କ'ଣ ପ୍ରଶଂସା କରେ? ହଁ, ତମେ ମତେ ଓଦା ବିଲେଇ ବୋଲି କାହିଁ କହିଲ? କାହିଁ କହିଲ?
ଚାରୁ ଦେଖ, ତମେ ଭୁଲି ଯାଇଛ ନା ମୁଁ ତମକୁ ବାଘୁଣୀ ବି କହିଥିଲି, ଏଇ ତ ତମେ ଭୁଲି ଯାଇଛ ଆଉ।
ହଁ ସମୀର, ତମେ କଥା ବୁଲାଉନି କହିଦଉଛି,
ଆରେ ମୁଁ କେତେବେଳେ କଥା ଭୁଲିବି?
ତମକୁ ମୁଁ ଜମା ଛାଡ଼ିବିନି।
ଆରେ ଆରେ ଚାରୁ, ଚାରୁ ଦେଖ, ରୁହ।
କେତେବେଳେ ମାରିଦେବି, ମାରିଦେବି। ଦେଖ କ'ଣ, ଦେଖ କ'ଣ?
ଆରେ
ହଁ, କ'ଣ କହିଲ? ଓଦା ବିଲେଇ।
ଆରେ ମୁଁ ତମକୁ ଦେଖ, ମୁଁ ତମ ପ୍ରଶଂସା କରୁଥିଲି, ହଁ, ତମକୁ ଓଦା ବିଲେଇ ବି କହିଛି, ତମକୁ ମୁଁ ବାଘୁଣୀ ବି କହିଲି, ମୁଁ କ'ଣ ଭୁଲ ମାନେ
ତମେ କ'ଣ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତମକୁ।
ପରି, ମୁଁ ଯେତିକି ବୁଝିଛି, ସେ ପୁଷ୍କରିଣୀରେ ପହଞ୍ଚିବା ପାଇଁ ହେଲେ ଆମକୁ ଏଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ, କାହିଁକିନା ଏଠୁ ଆଉ ରାସ୍ତା ନାହିଁ ଗାଡ଼ିରେ ଯିବା ପାଇଁ। ଆଉ ଏଠିକା ଜଙ୍ଗଲ ବି ମୋତେ ଭାରି ଘଞ୍ଚ ଘଞ୍ଚ ଲାଗୁଛି। ଠିକ୍ କହିଲି ନା ପରି?
ଠିକ୍ ଅଛି, କିଛି କଥା ନାହିଁ, ଆମେ ଏଇଠୁ ଚାଲିକି ପଳେଇବା। ପୂଜା ସାମଗ୍ରୀ ସବୁ ସାଙ୍ଗରେ ନେଇଯିବା, ଚାଲ।
ହଁ, ଆସ ପରି।
କେତେ ସୁନ୍ଦର ଫୁଲ ହେଇଛି ନାଇଁ? ଆରେ ଆରେ, ତମେ କୁଆଡ଼େ ଯାଉଛ?
କ'ଣ ହେଲା?
ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ଏଇଠି ଅପେକ୍ଷା କର, ମୁଁ ଯୋଉ ପର୍ଯ୍ୟନ୍ତ କବାଟ ନ ଖୋଲିଛି, ହେଲା?
ମୁଁ ଏଠି କ'ଣ ପାଇଁ? ଖରା କେତେ ଜୋରେ ଦେଖୁଛ ତ, ଏଠି ଆଇ ମୁଁ ଭିତରକୁ ଯିବି, ଚାଲ।
ଟିକେ ସମୟ ଶୁଣ ନା, କ'ଣ ପାଇଁ ଟିକେ ତ ସମୟ ନା। ଶୁଣ, ତମ ପାଖରେ ଆଉ କିଛି ବାଟ ନାହିଁ, ମୁଁ କହିଦେଲି ମାନେ କହିଦେଲି।
ମୁଁ ରହିବିନି ଏଠି।
ଆରେ ରହିବ, ହେଲା? ମୁଁ ଚାଲି।
ଚାରୁ, ଚାରୁ,
ପରି, ପରି, ଦେଖୁଛ ଖାଲ ଢିପ ରାସ୍ତା, ଟିକେ ଦେଖିକି ଚାଲିପାରୁନ? ଦେଖିଲ ତ ଗୋଟା କେମିତି ମାଡ଼ ହେଇଗଲା ତମର।
ମୁଁ କ'ଣ କରିବି ଯେ, କାଦୁଅଟା ଖସରା ହେଇଛି, ଜାଣିପାରିଲିନି, ଗୋଡ଼ଟା ମୋଡ଼ି ହେଇଗଲା।
ଖସଡ଼ା ହେଇଛି, ଚାଲ ଦେଖି ଚାଲ। ପରି, ତମେ ବି ନା ଠିଆ ହୁଅ। ଆଚ୍ଛା, ଏବେ ତମେ ଠିକସେ ଚାଲିପାରିବ ନା ନାହିଁ?
ହଁ ଆକାଶ, ମତେ କଷ୍ଟ ସିନା ହବ, କିନ୍ତୁ ମୁଁ ଚାଲିକି ଯାଇକି ପହଞ୍ଚି ପାରିବି।
ଚାଲିକି ଯାଇ ପହଞ୍ଚି ପାରିବି, ଦେଖିକି ଆସ। ସେ କହିଲେ ବି ହବନି।
ମା ଲୋ, ଓହୋ, କି ଜବର କଚଡ଼ା ଖାଇଲି ଲୋ ମା। ଓହୋ ଲୋ ମା, ଓ ଓ ମଲା ମୋର। ଏ ପୋଡ଼ା ମୁହିଁ ପରୀକୁ ଆଉ କ'ଣ କୋଉଠି ବାଟ ମିଳିଲାନି? ଏଇ ବାଟରେ ଆସିବାର ଥିଲା। ଓହୋ, କଚଡ଼ା ଖାଇ ଖାଇ ମୋ ଅବସ୍ଥା କ'ଣ ହେଲାଣି ଦେଖିଲ? ମୋ ଅବସ୍ଥା 12 ବାଜିଗଲାଣି। ଏ ପୋଡ଼ା ମୁହିଁକୁ ମରଣ ହେଲାନି, ତାକୁ ବାଡ଼ି ଖାଇଲାନି। ଏଇ ବାଟରେ ଆସୁଥିଲା। ଓହୋ, ମରିଗଲ ବୋଉ। ଓହୋ, କି କଚଡ଼ା ଲୋ ମା।
ଯା ହଉ, ସବୁ କାମ ସରିଗଲା।
ଆରେ ଚାରୁ ପ୍ଲିଜ କବାଟ ଖୋଲା, ଖରା କେମିତି ଠିଆ ହେବେ ଏଇଠି? ଚାରୁ, ବୁଝିଲ ଚାରୁ, ତମେ ମୋତେ କୁଡ଼ିଆ ଭିତରକୁ ଯିବାକୁ ଦଉନ ମାନେ ମୋ ପାଇଁ ନିଶ୍ଚୟ କିଛି ସରପ୍ରାଇଜ ପ୍ଲାନ୍ କରୁଥିବ। ହେଲେ ମୁଁ କେମିତି ତମକୁ ସରପ୍ରାଇଜ ନ ଦେଇ ଛାଡ଼ିଦେବି?
ଯାଉଛି, ଏଥର ସମୀରକୁ ଭିତରକୁ ଡାକିଦେବି। ସମୀର, ସମୀର, ଘର ଭିତରକୁ ଆସ। ସମୀର, ଆରେ ସମୀର କ'ଣ କିଛି ଉତ୍ତର ଦଉନାହାନ୍ତି ଆଉ ଭିତରକୁ ବି ତ ଆସୁନାହାନ୍ତି। ସମୀର, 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 ଇଏ ପୁଣି କୁଆଡ଼େ ଚାଲିଗଲେ?